ନିୟମିତ ମଦ୍ୟପାନ କରୁଥିଲେ ସାବଧାନ, ସିଧା ହେବେ ଚାକିରିରୁ ବିଦା। ଆପଣ ଭାବୁଥିବେ ଏଭଳି କଡ଼ା ନିଷ୍ପତ୍ତି କାହିଁକି ଆଉ କିଏ ନେଲା, କେଉଁଠି ଏହି ନିୟମ ଲାଗୁ ହୋଇଛି। ତେବେ ଏ ସମ୍ପର୍କରେ ଜାଣିବା ଆମର ଏହି ଭିଡିଓ ମାଧ୍ୟମରେ। ମଦ୍ୟପାନ କଲେ ବିଦା ହେବେ 300 ପୋଲିସ ଅଫିସର। ଆସାମ ସରକାର ନେଇଛନ୍ତି ଏଭଳି କଡ଼ା ନିଷ୍ପତ୍ତି। ମଦ୍ୟପ ପୋଲିସ ବାବୁଙ୍କ ପାଇଁ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଯେଉଁ ପୋଲିସ ବାବୁମାନେ ତଥା କର୍ମଚାରୀମାନେ ନିୟମିତ ମଦ୍ୟପାନ କରନ୍ତି ତଥା ଅଭ୍ୟାସଗତ ମଦ୍ୟପ, ସେମାନଙ୍କୁ ତୁରନ୍ତ ଚାକିରିରୁ ଛାଡ଼ିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କହିବା କଥା, ଯେଉଁମାନେ ଅଭ୍ୟାସଗତ ମଦ୍ୟପ ସେମାନେ ଆଉ ପୋଲିସ ଚାକିରି କରିବାକୁ ଫିଟ୍ ନୁହନ୍ତି। ତେଣୁ ସରକାର ସେମାନଙ୍କ ପାଇଁ ଏକ ସ୍କିମ୍ ଆଣିଛନ୍ତି। ସେମାନେ ତୁରନ୍ତ ଚାକିରିରୁ ନିଜ ଇଚ୍ଛାରେ ଅବସର ନେଇପାରିବେ, ଆଉ ତାଙ୍କ ସ୍ଥାନରେ ଫ୍ରେସର ବା ନୂଆ ଲୋକଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ ସମସ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ସାରା ରାଜ୍ୟରେ ଥିବା ସମସ୍ତ ପୋଲିସ ଅଧିକାରୀଙ୍କୁ ନେଇ ଏକ 300 ଜଣିଆ ତାଲିକା ପ୍ରସ୍ତୁତ କରାଯାଇଛି। ସେହି 300 ଜଣଙ୍କୁ ତୁରନ୍ତ ଭିଆର୍ଏସ୍ ନେବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ସେମାନଙ୍କର ସ୍ଥାନରେ ନୂଆ ଯୁବକ ନିଯୁକ୍ତି ହେବେ। ମେ 10 ତାରିଖରୁ ଏହି ନିୟମ ଲାଗୁ ହେବ। ତେବେ ଏଭଳି କଡ଼ା ପଦକ୍ଷେପ ନେଇଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ତେବେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ନିଷ୍ପତ୍ତି ପରେ ପୋଲିସ ବିଭାଗରେ କମ୍ପନ ସୃଷ୍ଟି ହୋଇଛି। ଅନ୍ୟପଟେ ସାଧାରଣରେ ମଧ୍ୟ ଏହାକୁ ସ୍ୱାଗତ କରାଯାଇଛି। Bureau report, Swadhika news.